ଦେଶରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ ଦେଢ଼ ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଆକ୍ଟିଭ କେସ୍ 8 ଲକ୍ଷ ତଳକୁ ଖସିଛି। ସମଗ୍ର ଭାରତରେ କରୋନା ଭାଇରସର ପ୍ରକୋପ ହ୍ରାସ ପାଉଥିବା ବେଳେ ଚାରିଟି ରାଜ୍ୟ ଯେମିତିକି କେରଳ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଏହାର ପ୍ରଭାବ ଜାରି ରହିଛି। ଏହି ଚାରିଟି ରାଜ୍ୟରେ ଦ୍ରୁତ ଗତିରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଟେଷ୍ଟିଂ ଏବଂ ଶେଷ ତିନିଟି ରାଜ୍ୟରେ ଟେଷ୍ଟିଂର ସଂଖ୍ୟା ମଧ୍ୟ ଖରାପ ସ୍ଥିତିରେ ଅଛି। ଦେଶରେ 74 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 62,212 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ପ୍ରାଣ ହରାଇଛନ୍ତି ଆଉ 837 ସଂକ୍ରମିତ। ନୂଆ ମୃତକଙ୍କୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରହିଛି 1,12,998। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 74,32,681କୁ ବୃଦ୍ଧି ପାଇଛି। ବର୍ତ୍ତମାନ 7,95,087 ଜଣ ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି 65,24,595 ଆକ୍ରାନ୍ତ।